କେନ୍ଦୁଝର ଓ ଢେଙ୍କାନାଳରେ ଷ୍ଟିଲ୍ ପ୍ଲାଣ୍ଟ କରିବେ ଜେଏସ୍ଡବ୍ଲ୍ୟୁ ପୋସ୍କୋ। ଢେଙ୍କାନାଳରେ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ସ୍ଥାପନ ପାଇଁ ହୋଇଛି ଏମ୍ଓୟୁ। ପ୍ରକଳ୍ପ ପାଇଁ 35,000 କୋଟି ଖର୍ଚ୍ଚ କରିବେ ଉଭୟ କମ୍ପାନୀ। ବିଜୁଙ୍କ ପରେ ଜାନକୀଙ୍କ ଶ୍ରାଦ୍ଧ ସଭାରେ ଏକାଠି ହେଲେ ଓଡ଼ିଶା ନାଗରିକ ମଞ୍ଚ ନେତା। ସଭାମଞ୍ଚରୁ ପୁଣି ନବୀନଙ୍କୁ ନିଶାନା କଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ଜବାବ ରଖିଲେ ବିଜେଡି ନେତା। ରାଉରକେଲାରେ ଚାରିଟି ପ୍ରକଳ୍ପର ଲୋକାର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ମହିଳାଙ୍କ ବିକାଶ ବିନା ପୂରଣ ହୋଇପାରିବନି ବିକଶିତ ଭାରତର ସ୍ୱପ୍ନ। ଆଦି ପର୍ବରେ ରାଷ୍ଟ୍ରପତିଙ୍କ ସହ ଯୋଗଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ପ୍ରୋଟୋକଲ ଭାଙ୍ଗି ଆଦିବାସୀ ମହିଳାଙ୍କୁ ଭେଟିବା ସହ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି। ମେ 1ରୁ ରବି ଧାନ ସଂଗ୍ରହ ପାଇଁ ସଜବାଜ ହେଲେଣି ସରକାର। ହେଲେ ଗୋଦାମରୁ ଖାଲି ହୋଇପାରୁନି ଖରିଫ ଧାନ। ଏଫ୍ସିଆଇ ଗୋଦାମ ଘର ଅବସ୍ଥା ବି ଅସମ୍ଭାଳ। ସ୍ଥିତି ଦେଖି ଲକ୍ଷେ ମେଟ୍ରିକ୍ ଟନ୍ ଚାଉଳ ନିଲାମ ପାଇଁ ନିଆଯାଇଛି ନିଷ୍ପତ୍ତି। ଏବଂ ପାଠପଢ଼ାରେ ଡୋରି ବାନ୍ଧିଲା ପାରିବାରିକ କଷ୍ଟ ଓ ଆର୍ଥିକ ଅନଟନ। ମାଟ୍ରିକ ପାସ୍ ପରେ କଲେଜ ଯାଇପାରିଲେନି ନୂଆପଡ଼ା ସୁନାପୁର ଗାଁର ଝିଅ ସ୍ମୃତି ସୁନାନୀ। ଗୀତ ଗାଇ ଜିଲ୍ଲାପାଳଙ୍କୁ କଲେ ଗୁହାରି। ସ୍ମୃତିଙ୍କ ପାଠପଢ଼ା ଦାୟିତ୍ୱ ନେଲା ପ୍ରଶାସନ।